କେବେ ଅଙ୍ଗନବାଡ଼ି ଦିଦି ସମ୍ବଲପୁରୀ ଗୀତରେ ନାଚୁଛନ୍ତି ତ କେବେ ଅଙ୍ଗନବାଡ଼ି ଦିଦି ମଦ ପିଇ ସେଣ୍ଟରରେ ମସ୍ତି କରୁଛନ୍ତି। ଏ କୌଣସି ବାହାର ରାଜ୍ୟ କଥା ନୁହେଁ, ଏ ହେଉଛି ଆମ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଚିଆପଡ଼ାର ଆମ ପାଣି ପଡ଼ାର ଦୃଶ୍ୟ। ଅଙ୍ଗନବାଡ଼ି ସେଣ୍ଟରଟି ସପ୍ତାହକୁ ଦିନେ କି 2 ଦିନ ଖୋଲୁଥିବା ବେଳେ ଗ୍ରାମବାସୀମାନେ ଅଙ୍ଗନବାଡ଼ି କର୍ମୀକୁ କହି କହି ଥକିଗଲେଣି। ରାଜ୍ୟ ସରକାର ପିଲାଙ୍କୁ ପାଠ ପଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛତୁଆଠୁ ଆରମ୍ଭ କରି ଲଡୁ, ଅଣ୍ଡା, ଭାତ, ଡାଲି ଯଥା ବିଭିନ୍ନ ପ୍ରକାରର ଖାଇବାର ବ୍ୟବସ୍ଥା କରିଛନ୍ତି। ହେଲେ ଆମ ପାଣି ଅଙ୍ଗନବାଡ଼ି ସେଣ୍ଟର ପାଇଁ ତାହା ସାତ ସପନ ହୋଇପଡ଼ିଛି। ଦିଦି ତ ନିଜେ ଦେଶୀ ମହୁଲି ମଦ ପିଇ ଅଣ୍ଡା ସବୁକୁ ଖାଇଦେଉଛନ୍ତି। ଏ ବିଷୟରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବୋଡେନ ବ୍ଲକର ଶିଶୁ ବିକାଶ ଅଧିକାରିଣୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ବୋଡେନ ଶିଶୁ ବିକାଶ ଅଧିକାରିଣୀ ପାଖକୁ ଯାଇଥିଲେ ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏହି ଚିତ୍ରରୁ ଜଣାପଡ଼େ କି ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦି ଓ ସୁପରଭାଇଜର ଆସମତି ଧରୁଆ ଏବଂ ସିଡିପିଓ ମହାଶୟଙ୍କ ସଲା ସୂତ୍ରରେ ଉକ୍ତ କାର୍ଯ୍ୟଟି ଚାଲୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ବ୍ଲକ ଓ ଜିଲ୍ଲା ପ୍ରଶାସନ କେବେ ପଡ଼ିବ ଦୃଷ୍ଟି ନା ଚୁପଚାପ ରହିବ ପ୍ରଶାସନ।
ଶ୍ରୀ ଆସମତି ଧରୁଆ, ଲିଟି ସର୍ଗି LS supervisor visit କରସି। ସେ ମୁଇଁ ଏଟା ହେଲା ଗୁଟେ କେଲ୍ ଗୁଟେ ଆମର୍ ଡିଷ୍ଟ୍ରିକ୍ଟ ଫୋନ୍ ଗୋଟେ ଯାଇଥିଲା, ଯେହେତୁ ସେଥି ଆମର ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ। ସେନ ତ ଆମର କର୍ମୀ ଗୁଟେ ଅଛନ୍, ସେନ ମଦପାନ ଖେଇକରି ସେମାନେ ଅବହେଳା କରୁଛନ୍। ଯେହେତୁ SHG group media ବାଲେ ଯାଇଥିଲେ ଆରୁ ସେମାନେ 15 ଦିନ ହେଲାନେ ରୋଷେଇ ନି କରବାର୍ କି ଖୋଲା ନି କରବାର୍ ବୋଲିକରି ଆମର୍ ମ୍ୟାଡ଼ାମ୍ ମୋତେ କହିଥିଲେ। ସେହେତୁ ମୁଇଁ ଆସିଲି, ଗାଁର ଭଦ୍ରଲୋକମାନକେ ସବକେ ଡାକିକରି ଇନ ଗୋଟେ ସମାଧାନ ହେବା କି ନି ହେବା ବୋଲି ସେ ବିଷୟନେ ସମାଧାନ କଲୁ। ଗାଁ ଲୋକ ବୋଇଲେ ଇଥର ଗୁଟେ ତାକେ କ୍ଷମା କରୁଁ, ଆର ଥର ବେଲେ ତାକେ ବହିଷ୍କାର କରମୁ ବୋଲିକରି।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।